ଏ ବାର ଲୋକ ପାଖରୁ ମତେ ଆଉ ବାର କଥା ଶୁଣିବାକୁ ପଡ଼ିବନି।
ତାହେଲେ ମୋ ପାଟିରେ ଟିକେ ବିଷ ଦେଇ ଦଉନୁ।
ଆରେ, ତୁ କଣ ମତେ ଧମକ ଦଉଛୁ? ବିଷ ନୁହେଁ ରେ, ଏ ଶାସନ ପିଲା ବିଚାର କରିବା ଆଗରୁ ମୁଁ ତତେ ପିଟି ପିଟି ମାରିଦେବି, ମାରିଦେବି ମୁଁ ତତେ। କହ, ତତେ ଏତେ ବାରଣ କଲା ପରେ ତୁ କଣ ପାଇଁ ସେ ନଈ ସେପାରିକି ଯାଇଥିଲୁ? କହ କହୁଛି। ଏବେ ଆଜି ତ ତଣ୍ଟି ପାଟିରେ ମୁଁ ରକ୍ତ ପିଇଯିବି। ତୋର ଏତେ ସାହସ, ତୁ ବ୍ରାହ୍ମଣ କୂଳରେ କଳଙ୍କ ବାଣିବୁ?
ଆଉ ଯିବିନି, ମୁଁ ଆଉ
ରହ ମାଉସୀ।
ମାଡ଼ ମାରିଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ?
ତୁ ପିଟି ପିଟି ତାକୁ ମାରିଦବୁ ନା କଣ?
ହଁ, ଏଇଟା ଯୋଉ ଭୁଲ କରିଛି, ଏଇଟା ଏଇଠି ମରିଯିବା ଦରକାର।
ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି, ହେଲେ ମୋ ପାଇଁ ନୁହଁ, ତୋରି ପାଇଁ ଲୋ ବୋଉ, ତୋରି ପାଇଁ। ତୁ ପରା ମୋ ମା, ତୁ ମୋ ପାଇଁ ଭଗବାନ। ତୋ ଆଖିରେ ମୁଁ ଲୁହ ଦେଇପାରିବି କେମିତି କହିଲୁ? ହେଲେ ମୁଁ ପଚାରୁଛି, ହେ ଈଶ୍ୱର, ଇଏ ତମର କି ବିଚାର? ଆଉ ତମର ଏ ଅଦ୍ଭୁତ ବିଚାର ପାଇଁ ମୁଁ ଆଜି କରୁଛି ତୁମକୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ଧରମ ନିକିତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ଧରମ ନିକିତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି।